ମ୍ୟୁଜିୟମରୁ ନେପୋଲିୟନଙ୍କ ଗହଣା ଚୋରି। ପ୍ୟାରିସ ସ୍ଥିତ ଲୁଭ୍ ମ୍ୟୁଜିୟମରୁ ଦୁର୍ବୃତ୍ତମାନେ ଫ୍ରାନ୍ସର ପୂର୍ବତନ ଶାସକ ନେପୋଲିୟନଙ୍କ ସହ ଜଡ଼ିତ ମୂଲ୍ୟବାନ ରତ୍ନ ଖଚିତ ୯ ଗହଣା ଚୋରି କରି ନେଇଛନ୍ତି। ଏନେଇ ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି। ମ୍ୟୁଜିୟମ ଖୋଲିବା କ୍ଷଣି ସକାଳେ ଏହି ଘଟଣା ଘଟିଥିଲା। ସାନଦୀର ସାମ୍ନାପଟେ ଥିବା ବାଟ ଦେଇ ଦୁର୍ବୃତ୍ତମାନେ ମ୍ୟୁଜିୟମ ଭିତରେ ପଶିଥିଲେ। ସେଠାରେ ନିର୍ମାଣ କାମ ଏବେ ଚାଲିଛି। ସେମାନେ ଏହାର ଫାଇଦା ଉଠାଇଥିଲେ। ଏକ ଟ୍ରକରେ ଲାଗିଥିବା ସିଡ଼ିକୁ ମ୍ୟୁଜିୟମ କାନ୍ଥରେ ଲଗାଇଥିଲେ। ପରେ କଟର ଦ୍ୱାରା କାଚ କାଟି ଭିତରକୁ ଯାଇଥିଲେ। ଦୁର୍ବୃତ୍ତମାନେ ସଂଗ୍ରହାଳୟର ଆପୋଲ ଗ୍ୟାଲେରୀ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଲିଫ୍ଟ ବ୍ୟବହାର କରିଥିଲେ। ସେମାନେ ନେପୋଲିୟନ ଏବଂ ମହାରାଣୀ ଜୋସେଫିନଙ୍କ ଅଳଙ୍କାର ଆଭୂଷଣ ସଂଗ୍ରହ ମଧ୍ୟରୁ ମୂଲ୍ୟବାନ ରତ୍ନ ଥିବା ୯ଟି ଗହଣା ଚୋରି କରି ନେଇଥିଲେ। ଏଥିରେ 3ରୁ 4 ଜଣ ସାମିଲ ଥିବା କୁହାଯାଉଛି। ମାତ୍ର 4 ମିନିଟ୍ରେ ହିଁ ଚୋରି କରି ନେଇଥିଲେ ଏ ଲୁଟେରା। ଚୋରି ହୋଇଥିବା ଗହଣା ମଧ୍ୟରେ 1855ରେ ବନାଯାଇଥିବା ଐତିହାସିକ ୟୁଜନି କ୍ରାଉନ୍ ରହିଛି, ଯେଉଁଥିରେ ହଜାର ହଜାର ରତ୍ନ ଲାଗିଛି। ତାହାର କିଛି ଭଙ୍ଗା ଅଂଶ ମ୍ୟୁଜିୟମରୁ ମିଳିଛି।